ଏଫିଲ ଟାୱାର ଠାରୁ ଅଧିକ ଉଚ୍ଚରେ ବ୍ରିଜ, ବିସ୍ଫୋରକ ଏବଂ ଭୂକମ୍ପର ବି ପଡ଼ିବନି ପ୍ରଭାବ। ଏଣିକି ବାଦଲକୁ ଛୁଇଁବ ଟ୍ରେନ୍ ସେବା। ଇଫେଲ ଟାୱାର ଠାରୁ 35 ମିଟର ଅଧିକ ଉଚ୍ଚରେ ଚାଲିବ ଟ୍ରେନ୍। ଏହି ଟ୍ରେନ୍ ସେବା ବିଦେଶ ନୁହେଁ, ବରଂ ଭାରତରେ ହେଉଛି। ଭାରତରେ ବିଶ୍ୱର ସର୍ବବୃହତ ରେଳ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଚଳିତ ବର୍ଷ ଟ୍ରେନ୍ ଚଳାଚଳ ପାଇଁ ରେଳବାଇ ଦ୍ୱାରା ଚେନାବ ସେତୁ ଖୋଲିବା ନେଇ ଆଶା ବି କରାଯାଉଛି। ଏହା ଜାମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ। ଖାସ୍ କଥା ହେଉଛି, ପ୍ୟାରିସରେ ଥିବା ଇଫେଲ ଟାୱାର ଠାରୁ ବି ଅଧିକ ଉଚ୍ଚ ଅଟେ ଚେନାବ ବ୍ରିଜ। ଉଧମପୁର ଶ୍ରୀନଗର ବାରାମୁଲା ରେଳ ଲିଙ୍କ ପ୍ରକଳ୍ପ ଶେଷ ହେବା ପରେ ଚେନାବ ବ୍ରିଜରେ ଆରମ୍ଭ ହେବ ରେଳ ଚଳାଚଳ। ଖୁବ୍ ଶୀଘ୍ର ଏହି ବ୍ରିଜରେ ଦୌଡ଼ିବ ବନ୍ଦେ ଭାରତ ଏବଂ ବନ୍ଦେ ମେଟ୍ରୋ ଭଳି ଟ୍ରେନ୍। ଚେନାବ ରେଳ ବ୍ରିଜ ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ଉଚ୍ଚରେ ନିର୍ମାଣ କରାଯାଇଛି। ରେଳବାଇ ଅନୁଯାୟୀ ଏହି ବ୍ରିଜ ଫ୍ରାନ୍ସ ରାଜଧାନୀ ପ୍ୟାରିସ ସ୍ଥିତ ଇଫେଲ ଟାୱାର ଠାରୁ 35 ମିଟର ଅଧିକ। ଚେନାବ ବ୍ରିଜ ଇଞ୍ଜିନିୟରିଂ କ୍ଷେତ୍ରରେ ଏକ ବିରଳ ଉଦାହରଣ। ପ୍ରାୟ 17 ସ୍ପାନ୍ ମିଶାଇ ଚେନାବ ନଦୀରେ ଏପରି ସେତୁ ନିର୍ମାଣ କରାଯାଇଛି, ଯାହାର ଲମ୍ବ 467 ମିଟର। ରେଳବାଇ ଅନୁଯାୟୀ ପ୍ରାୟ 467 ମିଟର ଲମ୍ବ ଆର୍ଚ ସ୍ପାନ୍କୁ ପରସ୍ପର ସହ ସଂଯୋଗ କରିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚେନାବ ନଦୀ ଉପରେ ନିର୍ମିତ ଏହି ବ୍ରିଜରେ ବିସ୍ଫୋରକ କିମ୍ବା ଭୂକମ୍ପର ବି ପ୍ରଭାବ ପଡ଼ିବନି। ଅର୍ଥାତ୍ ଏହି ପୋଲ ଭୂକମ୍ପ ଏବଂ ବିସ୍ଫୋରଣକୁ ସାମ୍ନା କରିପାରିବ। ଘଣ୍ଟା ପ୍ରତି 266 କିଲୋମିଟର ବେଗରେ ପ୍ରବାହିତ ହେଉଥିବା ପବନକୁ ପ୍ରତିହତ କରିବାର କ୍ଷମତା ରଖିଛି ଏହି ବ୍ରିଜ। ଚେନାବ ବ୍ରିଜ ଉପରେ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଦୌଡ଼ିପାରିବ। ଏହି ସେତୁ 120 ବର୍ଷ ପର୍ଯ୍ୟନ୍ତ ସ୍ୱାଭାବିକ ଭାବରେ କାର୍ଯ୍ୟ କରିପାରିବ। ରେଳବାଇ ଅନୁଯାୟୀ ପ୍ରାୟ 1486 କୋଟି ଟଙ୍କା ବ୍ୟୟରେ ଚେନାବ ରେଳ ପୋଲ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଏହି ସେତୁ ନିର୍ମାଣ ପୂର୍ବରୁ 26 କିଲୋମିଟର ରାସ୍ତା ଏବଂ 400 ମିଟର ଲମ୍ବ ଟନେଲ ନିର୍ମାଣ କାର୍ଯ୍ୟ କରାଯାଇଥିଲା। Bureau report, Prameya news 7 digital.